ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ରେସିପିଟି ସେୟାର କରିବି। ସାରୁ, କଖାରୁ, ଗୁଆଁର ଶିମ୍ବ ଓ ହେଣ୍ଡୁଆକୁ ନେଇ ଏହାକୁ ଆମେ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୁଆଁର ଶିମ୍ବ, କଖାରୁ ଓ ସାରୁକୁ ଏହିପରି ଭାବରେ କାଟିକି ଭଲ ଭାବରେ ତାକୁ ଧୋଇକି ରଖିଛି। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଫୁଟଣ ପକାଇବା। ତାପରେ ମୁଁ ଏଠାରେ ସୋରିଷ, ଶୁଖିଲା ଲଙ୍କା ଓ ରସୁଣକୁ ବାଟିକି ରଖିଛି। ଏହି ପେଷ୍ଟକୁ ଆମେ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜିବା, ବେଶୀ ସମୟ ଭାଜିବାନି। ଗୋଟେ ମିନିଟ୍ ପରେ ଏବେ ଏଥିରେ ଆମେ ପରିବାକୁ ପକାଇବା। ଗୋଟେ ଚାମଚ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଢାଙ୍କିକି କିଛି ସମୟ ବେସର ସହିତ କଷିବା। ମଝି ମଝିରେ ଏହାର ଘୋଡ଼ଣୀ କାଢ଼ି ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା, ନହେଲେ ଏହା ତଲେ ଲାଗି ପୋଡ଼ିଯାଇପାରେ। ଏସବୁ ବେସର ସହିତ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଗୁଆଁର ଓ ସାରୁକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଆମେ ଏଥିରେ ଅଧା କପ୍ ପାଣି ପକାଇ ଏହାକୁ ମିଶାଇ ପୁଣି ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 3ରୁ 4 ମିନିଟ୍। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଏହାକୁ ଚେକ୍ କରିନେବା। ଦେଖନ୍ତୁ, ପାଣି ଆମର ଶୁଖିଯାଇଛି, ପରିବା ମଧ୍ୟ ଏଠାରେ ଭଲ ଭାବରେ ସିଝିଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ଆମେ ପ୍ରଥମରୁ ଭାଜିକି ରଖିଥିବା ହେଣ୍ଡୁଆକୁ ପକାଇବା। ଏଥିରେ ଶୁଖିଲା ହେଣ୍ଡୁଆର ବ୍ୟବହାର ହୋଇଥାଏ। ଏହାକୁ ଆମେ ଭଲ ଭାବରେ ମିଶାଇ ପୁଣି ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏହି ହେଣ୍ଡୁଆକୁ ବାଉଁଶ ଗଜାରୁ ହିଁ ପ୍ରସ୍ତୁତ କରାଯାଇଥାଏ ଓ ତାକୁ ଶୁଖେଇକି ଆପଣମାନେ 1ରୁ 1.5 ବର୍ଷ ପର୍ଯ୍ୟନ୍ତ ରଖିକି ବ୍ୟବହାର କରିପାରିବେ। ପଶ୍ଚିମ ଓଡ଼ିଶାରେ ଏହା ବହୁତ ପରିମାଣରେ ମିଳିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ 1ରୁ 2 ମିନିଟ୍ ଭାଜି ନେଇଛି। ଏବେ ସାରୁ, କଖାରୁ, ଗୁଆଁର ହେଣ୍ଡୁଆ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ଗରମା ଗରମ ପଖାଳ ଓ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଆସିବୁ ଗୋଟେ ନୂଆ ରେସିପି ସହିତ। ନମସ୍କାର।